ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଅବସରରେ ହାଇସ୍କୁଲରେ 76ତମ ଫାଉଣ୍ଡେସନ ଦିବସ ପାଳିତ ହୋଇଯାଇଛି। ଜୁଲାଇ 1, 1947 ମସିହାରେ ନିଆଳି ହାଇସ୍କୁଲ ପ୍ରତିଷ୍ଠା ହୋଇ କାର୍ଯ୍ୟକ୍ଷମ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ କେକ୍ କାଟି ଖୁସି ମନାଇଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ କମିଟିର ଚେୟାରପର୍ସନ ଶେଖ ହୁମାୟୁନ, ପ୍ରଧାନ ଶିକ୍ଷୟିତ୍ରୀ ଜୟସ୍ମିତା ମିଶ୍ର, ଗୁରୁ sir, Alok sir, Jyoti sir, Prabhanjan sir, Swadhin sir, Biplabika madam, Annapurna madam ଏବଂ ନୋସା ଟ୍ରଷ୍ଟର ସହ ସମ୍ପାଦକ ଶେଖ କମରାନ ଓ ପୁରାତନ ଛାତ୍ର ଦେବୀ ପ୍ରସାଦ ସିଂ ଉପସ୍ଥିତ ଥିଲେ।
ମୁଁ ଦେବାଶିଷ ଷଡ଼ଙ୍ଗୀ, ନିଆଳି ହାଇସ୍କୁଲର ଜଣେ ପୂର୍ବତନ ଛାତ୍ର। 1977 ମସିହାରୁ 1982 ମସିହା ଯାଏଁ ନିଆଳି ହାଇସ୍କୁଲର ଅଧ୍ୟୟନ କରୁଥିଲି, ଛାତ୍ର ଥିଲି। ଏ ଅଞ୍ଚଳର ସମସ୍ତ ପୂର୍ବତନ ଛାତ୍ର ତଥା ସମସ୍ତ ଶିକ୍ଷକ, ଏବେକାର ପୂର୍ବତନ ଶିକ୍ଷକ ସମସ୍ତଙ୍କୁ, ମୋର ଶିକ୍ଷକମାନଙ୍କୁ ସମ୍ମାନ ଜଣାଉଛି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ସମ୍ମାନ, ସଦିଚ୍ଛା, ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ମୋର ପିଲାବେଳ କଥା ମୋର ମନେ ଅଛି। 1977 ମସିହାରେ ଯେତେବେଳେ ହାଇସ୍କୁଲକୁ ଗଲୁ, ସେତେବେଳେ ପ୍ରାୟ ବଳରାମ ମହାନ୍ତି ଥାନ୍ତି ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ। ସେତେବେଳେ ଗୋଟେ ଏତେ ସମ୍ପର୍କ ଥିଲା ଛାତ୍ର ଆଉ ଶିକ୍ଷକମାନଙ୍କ ଭିତରେ, 10ଟା ବାଜିଲେ ୟୁନିଫର୍ମରେ ଗୋଟିଏ ପିଲା ବଜାରରେ ଦେଖାଯାଆନ୍ତି ନାହିଁ, କାରଣ ସେ ସୁନ୍ଦରଗାଁରୁ ଆସନ୍ତି ସାର୍। ସାର୍ ଆସି ବସ୍ ଷ୍ଟାଣ୍ଡରେ ଓହ୍ଲାଇଲା ବେଳକୁ କୌଣସି ଗୋଟେ ଛାତ୍ର ବସ୍ ଷ୍ଟାଣ୍ଡରୁ ସ୍କୁଲ ଭିତରେ ଦେଖାଯାଆନ୍ତିନି। ଏଇ ପ୍ରକାର ଭୟ, ଏଇ ପ୍ରକାର ସଂସ୍କାର ଭିତରେ ଶିକ୍ଷକ ଓ ଛାତ୍ରମାନଙ୍କର ସମ୍ପର୍କ ଦେଇକି ଆମେ ଗତି କରୁଥିଲୁ। ଆଉ ସ୍କୁଲ ବିଷୟରେ କହିଲେ କ'ଣ, ଯାହା ସ୍କୁଲ ଥିଲା, ସ୍କୁଲ ଠିକ୍ଠାକ୍ ଅଛି, ଚେୟାର, ବେଞ୍ଚ, ଡେସ୍କ ଥିଲା, ଶିକ୍ଷକମାନେ ଥିଲେ, ଭଲ ଶିକ୍ଷକ ଥିଲେ, ପଢ଼ା ପାଠ ପଢ଼ଉଥିଲେ। ଏବେ 5T ରୂପାନ୍ତରଣୀୟ ସ୍କୁଲ ଭିତରେ ନିଆଳି ସ୍କୁଲ ପାଇଛି ଏବଂ ଟ୍ରାନ୍ସଫର୍ମେସନ୍ ହେଇଛି। ସେଥିପାଇଁ ବହୁ ବହୁ ଧନ୍ୟବାଦ ଜଣାଉଛି ଆମର ପ୍ରିୟ ବିଧାୟକ ନିଆଳିଙ୍କୁ। ଆଉ ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏ ଯେଉଁ ସରକାର ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସବୁବେଳେ ସେ ଚାହୁଁଛନ୍ତି ତୃଣମୂଳ ସ୍ତରରୁ ଶିକ୍ଷାର ବିକାଶ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଡିଫରେଣ୍ଟ ଜାଗାରେ English medium school private school ସାଙ୍ଗେ କମ୍ପେୟାର କରି ସରକାରୀ ସ୍କୁଲକୁ ଆଗେଇ ନେଉଛନ୍ତି। ଆମର ଆଦର୍ଶ ବିଦ୍ୟାଳୟ କଥା ହେଉ କି 5Tରେ ଆମର ଟ୍ରାନ୍ସଫର୍ମେସନ୍ ଯେଉଁଟା ଆସିଛି, ରୂପାନ୍ତରିତ ସ୍କୁଲ ହେଉ, ସବୁ ସ୍କୁଲକୁ ସମାନ ଢାଞ୍ଚାରେ ସେ ପିଲାମାନଙ୍କର ଯେଉଁ ମୌଳିକ ଅଧିକାର, ଶିକ୍ଷାର ଅଧିକାର ସେ ବଜାୟ ରଖିବା ପାଇଁ ତୃଣମୂଳ ସ୍ତରରୁ ତାକୁ ଗୋଟେ ପ୍ରକାର ଫର୍ମୁଲା ଆଉ ଗୋଟେ ଷ୍ଟାବିଲାଇଜେସନ୍ ଭିତରେ କରିକି ଚାଲିଛନ୍ତି।
ତ ସ୍କୁଲ ଜୀବନରେ ଆପଣଙ୍କର ଏମିତି କ'ଣ ସବୁ ଅନୁଭୂତି ରହିଛି, ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବି ମନେ ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ଗୋଟେ ଜିନିଷ ମୋର ମନେ ଅଛି, ଅଷ୍ଟମ ଶ୍ରେଣୀରେ ମୁଁ ପାଠ ପଢ଼ୁଥିଲା ବେଳେ ଉମେଶ ଷଡ଼ଙ୍ଗୀ, ଆମ ନିଆଳି ହାଇସ୍କୁଲର ଜଣେ ପୂର୍ବତନ ଛାତ୍ର, ସେ IAS ପାଇଥିଲେ ସେ ସମୟରେ ଏବଂ ତାଙ୍କର ବାହାଘର ହୋଇଥିଲା ଚିଫ୍ ଇଞ୍ଜିନିୟରଙ୍କ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ଆଣ୍ଡବିଙ୍କ ଝିଅ ସାଙ୍ଗରେ। ସେ ଆସିଥାନ୍ତେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କର ଝିଅ ଘର ବୁଲିବା ପାଇଁ। ଆମକୁ ସେତେବେଳେ ନୀଳମଣି ସାର୍ ହେରିକା ଠିଆ କରେଇକି ରାସ୍ତାରେ ଯେ ଆମେ ସମସ୍ତେ ଜଏଣ୍ଟଲି ଅପିଲ କରିଥିଲୁ ତାଙ୍କୁ, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଗୋଟେ ଅଡ଼ିଟୋରିୟମ୍ କରିବାକୁ ନିଆଳି ହାଇସ୍କୁଲ ପରିସର ଭିତରେ। ଏବଂ ସେ 1:30 ବେଳକୁ ଆସିଲେ, ଦେଖିଲେ ଏବଂ କରିଥିଲେ ଅଡ଼ିଟୋରିୟମଟା। ତେଣୁ ସିଏ ଗୋଟେ ମୋର ଅତି ସ୍ମରଣୀୟ ଜିନିଷ ମୋର ମନେ ଅଛି, କାରଣ ସେତେବେଳର ଯେଉଁ ଛାତ୍ର ଶକ୍ତି ଆଉ ଶିକ୍ଷକମାନଙ୍କ ସାଙ୍ଗରେ ସମ୍ପର୍କ, ତା ସାଙ୍ଗରେ ଯେଉଁ ପ୍ରଭାବ ପଡ଼ୁଥିଲା ଲୋକମାନଙ୍କ ଉପରେ, ଏଇଟା ସେଇ ଗୋଟେ ଅତି ମାନେ ସ୍ମୃତି ରଖିବା ଭଳିଆ ମୋର ମନେ ଅଛି ଏ ଜିନିଷ।
ନିଆଳିର ସବୁଠୁ ବଡ଼ ମନ୍ଦିର କୁହାଯାଏ ନିଆଳି ହାଇସ୍କୁଲକୁ। ଆପଣ କ'ଣ କହିବେ, କ'ଣ ଦେଇଛି ସେ ସମାଜକୁ?
ଶିକ୍ଷା ତ ଗୋଟେ ବଡ଼ ମନ୍ଦିର, ଶିକ୍ଷାନୁଷ୍ଠାନ ନିଶ୍ଚିନ୍ତ ଭାବରେ। ଆଜି ମୁଁ ଆପଣଙ୍କୁ ମୋ ପିଲାବେଳ କଥା ମନେ ପକାଉଛି। ଯେତେବେଳେ ହଷ୍ଟେଲ ଚାଲୁଥିଲା ନିଆଳିରେ, ସେତେବେଳେ ସେଠିକାର ଛାତ୍ରମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥିଲା ସମାଜକୁ ସଂସ୍କାର ପଥରେ ଆଗେଇ ନେବା। ଗ୍ରାମାଞ୍ଚଳର କୂଅମାନଙ୍କରେ ରବିବାର ଦିନ ବୁଲିକି ବ୍ଲିଚିଂ ପାଉଡ଼ର ପକାଇବା, ଯେତେବେଳେ କାଠ ଦଣ୍ଡି ଥିଲା ବଜାରରେ, ହଷ୍ଟେଲ ପିଲା ଦଣ୍ଡି ବନ୍ଦ କରି ଯେଉଁ ଆର ଦଣ୍ଡିରେ ଓଜନ କରିବା, ବହୁ ପ୍ରକାର ସଂସ୍କାର କାର୍ଯ୍ୟକ୍ରମରେ ସେତେବେଳେ ଛାତ୍ର ସମାଜ ସାମିଲ ରହୁଥିଲା। ଏବଂ ସ୍କୁଲ ତ ନିଆଳି ହାଇସ୍କୁଲ ଯେଉଁ ଗୋଟେ କହିଲା ଭଳିଆ ଗୋଟେ ମାନେ ଜ୍ଞାନର ଗନ୍ତାଘର, ମନ୍ଦିର, ତା ସାଙ୍ଗରେ ଗୋଟେ ମେସିନ୍, ଯେଉଁ ମେସିନ୍ଟା ହାଇ କ୍ୱାଲିଟିର ଛାତ୍ର ପ୍ରଡକ୍ସନ୍ ଏଠି ଦେଇଛି। ବହୁ ପ୍ରକାର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଏଇ ନିଆଳି ହାଇସ୍କୁଲରୁ ବାହାରିଛନ୍ତି ଏବଂ ପ୍ରତିଷ୍ଠା କରିଛନ୍ତି ସମାଜରେ ଏବଂ କରୁଛନ୍ତି ମଧ୍ୟ।
କ'ଣ କହିବେ, ବର୍ତ୍ତମାନ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଆପଣଙ୍କ ଅନୁଭୂତିରୁ ସେମାନଙ୍କୁ କ'ଣ କହିବେ, ସେମାନେ କେମିତି ହେବା ଦରକାର ସମାଜରେ ଆଗକୁ, ମାନେ ସେମାନେ କେମିତି ପ୍ରତିଷ୍ଠିତ ହେବେ?
ମୋର ଏତିକି କହିବି ପିଲାମାନଙ୍କୁ, ଆଜିକାଲି ସମୟ ତ ପୁରା ମାନେ 100% କ୍ୟାରିୟରର ସମୟ ଆସିଲାଣି। ପିଲାମାନେ ତାଙ୍କର କ୍ୟାରିୟର ଗଢ଼ିବା ସାଙ୍ଗେ ସାଙ୍ଗେ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ଗୁରୁଜନମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ଅଛି କି ଦେଶ ପାଇଁ ଯେଉଁ କର୍ତ୍ତବ୍ୟ ଅଛି, ଆସ୍ତେ ଆସ୍ତେ ସେଥିରୁ ସେମାନେ ଦୂରେଇ ଯାଉଛନ୍ତି ସମସ୍ତେ। କିନ୍ତୁ ନିଜର କର୍ତ୍ତବ୍ୟ ପ୍ରତି ପିଲାମାନେ ସଚେତନ ହେବା ଉଚିତ।
ନିଆଳି ହାଇସ୍କୁଲ ମୋର ନିଜର ସ୍କୁଲ। ମୁଁ ଏଇଠି 1989 ମସିହାରେ ମାଟ୍ରିକ ପାସ୍ କରିଥିଲି। ଆଉ ଏଇ ସ୍କୁଲ ପାଇଁ ଆଜି ମୁଁ ଜଣେ ସମାଜରେ ଜଣେ ଶିକ୍ଷକ ଭାବରେ ପରିଚିତ ଲାଭ କରିଛି ଏବଂ ଶିକ୍ଷକ ସଂଘର ସଭାପତି ମଧ୍ୟ। ଏଇ ସ୍କୁଲ ମୋତେ ଯେଉଁ ଗର୍ବ ଗୌରବ ଦେଇଛି ଏଇ ସ୍କୁଲ ପାଇଁ, ଏହାର ମାଟି, ଏହାର ସାର୍ମାନେ ଆର୍ ଏହାର ପରିବେଶ, ମୁଁ ଆଶା କରିବି ଆଜି ତାର ଜନ୍ମ ଦିବସରେ 1947 ମସିହା ଜୁଲାଇ 1 ତାରିଖରେ ଯିଏ ପ୍ରତିଷ୍ଠା ଲାଭ ହେଇଥିଲା, ଏ ଦେଶ ଏ ଅଞ୍ଚଳରେ ଯେଉଁ ଶିକ୍ଷାର ପ୍ରଦୀପ ଖୋଲି ଦେଇଥିଲା, ତା ଯେମିତି ଆଗକୁ ଜାରି ରହୁ। ପିଲାମାନେ, ଆଜିକାଲିର ଯେଉଁ ପିଲାମାନେ, ଯେଉଁ ଗୁରୁଭକ୍ତି ଆମର କମିଯାଉଛି, ସ୍କୁଲ ପ୍ରୀତି କମିଯାଉଛି, ତେଣୁ ସେଇଟାକୁ ଟିକେ ବଢ଼େଇଲେ ଏବଂ ଗୁରୁଙ୍କ ପ୍ରତି ତାଙ୍କର ସମ୍ମାନ ବୋଧ ରହିଲେ ଏ ଆମ ନିଆଳି ହାଇସ୍କୁଲ ପୁଣି ଆଗକୁ ଉନ୍ନତିରୁ ଉନ୍ନତି ପଥରେ ଆଗେଇ ଚାଲିବ।
ହଁ, ମୁଁ ସୁଭାଷ ମହାପାତ୍ର, ନିଆଳି ହାଇସ୍କୁଲର ପୁରାତନ ଛାତ୍ର। ଆମ ବିଦ୍ୟାଳୟ ଆଜି 75ତମ ବର୍ଷ ଅତିକ୍ରମ କରିଛି। ଏ ବିଦ୍ୟାଳୟରେ ଏଠି ବାପା ପଢ଼ିଥିଲେ, ଆମେ ପଢ଼ିଛୁ, ଆମ ପିଲାମାନେ ପଢ଼ିଛନ୍ତି, ତାଙ୍କ ପିଲାମାନେ ବି ପଢ଼ିକି ଗଲେଣି ବା ପଢ଼ୁଛନ୍ତି। ଆଉ ଏ ବିଦ୍ୟାଳୟରେ ପାଠ ପଢ଼ି ଏ ଅଞ୍ଚଳରେ ବହୁତ ସୁନାମଧନ୍ୟ ବ୍ୟକ୍ତି ସୃଷ୍ଟି ହୋଇଛନ୍ତି, ବହୁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଆଉ ମୁଁ ଆଜିର ଦିବସରେ ସମସ୍ତ ପୁରାତନ ବର୍ତ୍ତମାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଜଣେଇବି, କେବଳ ବହି ପାଠ ବ୍ୟତୀତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟରେ ଟିକେ ଧ୍ୟାନ ଦିଅନ୍ତୁ।
ମୁଁ ହେଉଛି ଅମିତ କୁମାର ଦାସ। 1973 ମସିହାରେ ମୁଁ ପାସ୍ କରିଥିଲି ନିଆଳିରୁ। ନିଆଳି ହାଇସ୍କୁଲର 76ତମ ଜନ୍ମଦିବସ ଏଟା। ମୁଁ ଏଇ ହାଇସ୍କୁଲର କାନ୍ଥକୁ ଲାଗିକିରି ରହୁଥିଲି ପିଲାଦିନରୁ, ଜନ୍ମରୁ ମୁଁ ଏଇଠି। ଏ ହାଇସ୍କୁଲ ହେଉଛି ମୋର ପଡ଼ିଆ, ଆଉ ବୋଧେ କାହାର ନଥିଲା ଏଠି। ମୁଁ ହେଉଛି ସେଇ ଭିତରୁ ଗୋଟିଏ।
କ'ଣ ଅଛି ସମାଜ ପ୍ରତି?
ସମାଜ ପ୍ରତି ଆମର ମୁଖ୍ୟ ଉମେଶ ଷଡ଼ଙ୍ଗୀ ଏଇଠାର, ବଟକୃଷ୍ଣ ତ୍ରିପାଠୀ ଏଇଠାର, ଆଉ ଇଏ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏଇଠାର। ସେ ବହୁତ ବଡ଼ ବଡ଼ ହେଇଛନ୍ତି ଏବଂ ଏଇଠୁ ପାସ୍ କରିକି କେତେ IAS, କେତେ OAS, କେତେ କେତେ IPS ଏଠୁ ସମସ୍ତେ ହେଇଛନ୍ତି। ଆଉ ଏ ସ୍କୁଲର ଅବଦାନ ବହୁତ ଥିଲା ଏବଂ ପାଠପଢ଼ା ମଧ୍ୟ ଅତ୍ୟନ୍ତ ଥିଲେ। ଗୁରୁଙ୍କୁ ଗୁରୁ ଭଳିଆ କରିଥିଲେ। ଆଜି ପର୍ଯ୍ୟନ୍ତ ଆମେ ବି ବୟସ ଏତିକି ହେଲାନି, 67 ବର୍ଷ, କିନ୍ତୁ ଆମେ ସେ ଗୁରୁଙ୍କୁ ଗୁରୁ ଭଳିଆ ରହିଛୁ।
ଭବିଷ୍ୟତର ପିଲାମାନଙ୍କୁ କ'ଣ କହିବେ?
ମୁଁ କହୁଛି, ଯାହା ହେଉଛି ହଉ, ଗୁରୁ କେବଳ ଗୁରୁ, ତାଙ୍କୁ ହିଁ ସମ୍ମାନ କର ଏବଂ ମନୋଯୋଗ ଦେଇ ପାଠ ପଢ଼। ସ୍କୁଲଟାକୁ କେମିତି ଉନ୍ନତି ହେବ ସେ କଥା ସବୁବେଳେ ଚିନ୍ତା କର। ଏହା ତ।
ଜ୍ୟୋତିରଞ୍ଜନ ଦାସ, ନିଆଳି ହାଇସ୍କୁଲ, ନିଆଳି। 1947 ମସିହା ଜୁଲାଇ 1 ତାରିଖରେ ପ୍ରତିଷ୍ଠା ଲାଭ କରିଥିବା ନିଆଳୀ ହାଇସ୍କୁଲ ବହୁ ଉତ୍ଥାନ ପତନ ଦେଇକରି ଆଜି ପର୍ଯ୍ୟନ୍ତ ଗତି କରିକିରି ଆଜି ପର୍ଯ୍ୟନ୍ତ ଆସିଛି। ଏହି ବିଦ୍ୟାଳୟ ଯେତେବେଳେ ପ୍ରଥମେ ତା'ର ଶୈଶବାବସ୍ଥା ଥିଲା, ସେତେବେଳେ ତ ଆମର ଜନ୍ମ ହୋଇନଥିଲା। କିନ୍ତୁ ଆମ ହେତୁ ପାଇଲା ଦିନଠୁ ଆମେ ଯେତେବେଳେ ଦେଖିଲୁ, ନିଆଳି ହାଇସ୍କୁଲ ହେଡ଼କ୍ୱାର୍ଟର ହାଇସ୍କୁଲ ନିଆଳି ବ୍ଲକର ଏବଂ ଓଡ଼ିଶାର ଅନ୍ୟାନ୍ୟ ସରକାରୀ ଏ ଗ୍ରେଡ଼୍ ସରକାରୀ ହାଇସ୍କୁଲ ମାନଙ୍କ ମଧ୍ୟରେ ଅନ୍ୟତମ। ଏ ଅଞ୍ଚଳରେ ସେତେବେଳେ ଆମର ଥିଲା ଚାରିଟି ସରକାରୀ ହାଇସ୍କୁଲ ନୂଆ କରି ପ୍ରତିଷ୍ଠା ଲାଭ କରିଥିଲା। ଗୋଟେ ଭିଙ୍ଗାରପୁର, ଗୋଟେ ନିମାପଡ଼ା, ଗୋଟେ ଅଲଣାହାଟ, ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର ଏବଂ ତା ଭିତରେ ଥିଲା ନିଆଳି। ତେଣୁ ନିଆଳି ହାଇସ୍କୁଲରୁ 1947 ମସିହା ଜୁଲାଇ 1 ତାରିଖ ଠାରୁ ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀର କୋଣ ଅନୁକୋଣରେ ଇଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇକରି ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ତା ଭିତରୁ ବି ଅନେକ ଅବସର ଗ୍ରହଣ କରିସାରିଲେଣି। ତା ଭିତରୁ ବି ଅନେକ ଅବସର ଗ୍ରହଣ କରିଥିଲେ ମଧ୍ୟ ଇଏ ଧରାଧାମ ତ୍ୟାଗ କରି ସ୍ୱର୍ଗଗାମୀ ହେଇଛନ୍ତି। କିନ୍ତୁ ଆମର ଯେତିକି ଅଭିଜ୍ଞତା ଏ ବିଦ୍ୟାଳୟ ପାଇଁ, ଜଣେ ବିଦ୍ୟାଳୟର ଶୁଭେଚ୍ଛୁ, ଶୁଭାକାଂକ୍ଷୀ ଏବଂ ବିଦ୍ୟାଳୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଆମେ ଆମର ଯେତିକି କାର୍ଯ୍ୟ ଜାରି ରଖିଛୁ, ତେଣୁ ବିଦ୍ୟାଳୟ କେମିତି ତା'ର ସର୍ବାଙ୍ଗୀନ ଉନ୍ନତି ହେବ, ଆମେ ସତତ ଚେଷ୍ଟିତ। ନିଆଳି ହାଇସ୍କୁଲର ମୋ ସ୍କୁଲ ଅଭିଯାନରେ ଆମର ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ସେମାନେ ଆସି ସାମିଲ ହେଲେ। ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କଳ୍ପେ ସେମାନେ ସେମାନଙ୍କର କାର୍ଯ୍ୟଧାରା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅବ୍ୟାହତ ରଖିଛନ୍ତି। ସେମାନେ ଯେଉଁ ଅନୁଦାନ ରାଶି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଦାନ କରୁଛନ୍ତି, ତା ଦେହରେ ଆମ ବିଦ୍ୟାଳୟର ମଧ୍ୟ ସର୍ବାଙ୍ଗୀନ ଉନ୍ନତି ହେଉଛି। ଲାବୋରେଟୋରୀ ହେଇଛି, ଆମର ସାଇନ୍ସ ଲାବୋରେଟୋରୀ ହେଇଛି ଏବଂ ଲାଇବ୍ରେରୀ ଆମର ହେଇଛି, ଇ ଲାଇବ୍ରେରୀ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଯେଉଁ ଅନୁଦାନ 5T ଆମର ହେଲା ସଫଳ ରୂପାୟନ, ଆମ ବିଦ୍ୟାଳୟର ପ୍ରଥମ ଫେଜ୍ରେ 5T ହେଇଥିଲା। ପ୍ରଥମ ଫେଜ୍ରେ ଓଡ଼ିଶାରେ ଯେତେବେଳେ ପ୍ରଥମ ଫେଜ୍ରେ ଯେତେଟା ବିଦ୍ୟାଳୟ ହେଇଥିଲା, ତା ଭିତରେ ନିଆଳି ହାଇସ୍କୁଲ ଅନ୍ୟତମ। ତେଣୁ ନିଆଳି ହାଇସ୍କୁଲର 5T କାର୍ଯ୍ୟ ସଫଳ ରୂପାୟନ ପରେ ପିଲାମାନେ ଆଉ ବର୍ତ୍ତମାନ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛନ୍ତି। ଇ ଲାଇବ୍ରେରୀରେ ବସିକରି ସେମାନେ ବିଭିନ୍ନ ପ୍ରକାର ନୂତନ ନୂତନ ଗ୍ରନ୍ଥାବଳୀକୁ ପାଠ କରୁଛନ୍ତି ଏବଂ ସେମାନଙ୍କର ସାନିଟାରୀ କମ୍ପ୍ଲେକ୍ସଠୁ ଆରମ୍ଭ କରିକିରି ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆ, ପାର୍କ, ଏସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା, ଯାହାକୁ ଆମ ପିଲାମାନେ ଏବଂ ଆମ ନିଆଳି ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଯିଏ ପୂର୍ବରୁ ବିଭିନ୍ନ ପବ୍ଲିକ୍ ସ୍କୁଲରେ ଯାଇ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ଆମ ନିଆଳି ହାଇସ୍କୁଲ ମୁହାଁ ହେଇଛନ୍ତି ଏବଂ ନିଆଳି ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଉପସ୍ଥାନ ବୃଦ୍ଧି ପାଉଛି ଏବଂ ଆମ ନିଆଳି ବିଦ୍ୟାଳୟ ଆଗକୁ ଆଗକୁ ମାଡ଼ି ଚାଲିଛି।
NK Media. NK Media. Like, share and subscribe.